ବାଲିଅନ୍ତା ବର୍ବରକାଣ୍ଡ ଘଟଣା ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ପରିବାର ଲୋକେ। ଭୁବନେଶ୍ୱର ପରେ ଦିଲ୍ଲୀ ଯିବା ପାଇଁ ସଜବାଜ ହେଉଛନ୍ତି ପରିବାର। ନ୍ୟାୟ ପାଇବା ପାଇଁ ଗତକାଲି ମାଷ୍ଟର କ୍ୟାଣ୍ଟିନରେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏବେ ଦିଲ୍ଲୀ ଯିବାକୁ ପ୍ରସ୍ତୁତ ହେଉଛନ୍ତି ସୌମ୍ୟଙ୍କର ପରିବାର। ଜଷ୍ଟିସ୍ ଫର୍ ସୌମ୍ୟ ନାଁରେ ସୋସିଆଲ ମିଡିଆରେ ମଧ୍ୟ ଚାଲିଛି ଜୋରଦାର ନ୍ୟାୟ ଭିକ୍ଷା। ଏନେଇ ଭୁବନେଶ୍ୱରରେ ଆନ୍ଦୋଳନ ପରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନ୍ୟାୟ ନ ମିଳିଲେ ଦିଲ୍ଲୀ ଯିବାକୁ ସଜବାଜ ହେଉଛନ୍ତି ପରିବାର। କ୍ରାଇମବ୍ରାଞ୍ଚ ତଦନ୍ତରେ ଛାଡ଼ି ଦେଉଥିବା ଦିଗକୁ ନେଇ ପରିବାର ଲୋକଙ୍କର ଅସନ୍ତୋଷ ରହିଛି। ସେ ସବୁ ଦିଗରେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବାର। ଏନେଇ କିଭଳି ତାଙ୍କ ପୁଅକୁ ଦିନ ଦ୍ୱିପହରେ ପୋଲିସ ଓ ଆଇନର ଉପସ୍ଥିତିରେ ହତ୍ୟା କରାଗଲା, ଏନେଇ ପୁଅକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବାକୁ ମୃତ ସୌମ୍ୟରଞ୍ଜନଙ୍କ ମା, ବାପା, ମାମୁଙ୍କ ସହ ସାଙ୍ଗସାଥୀ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ତାପସ, ବର୍ତ୍ତମାନ ନ୍ୟାୟ ପାଇଁ ଜୋରଦାର ଲଢ଼େଇ କରୁଛନ୍ତି ସୌମ୍ୟଙ୍କର ପରିବାର ଲୋକେ। ଗତକାଲି ସେମାନେ କିଭଳି ଭାବରେ ନ୍ୟାୟ ଭିକ୍ଷା କରୁଥିଲେ ସେସବୁ ସମସ୍ତେ ଦେଖିଲେ। ମାତ୍ର ଯଦି ନ୍ୟାୟ ନ ମିଳୁଛି ତେବେ ସେମାନେ ଦିଲ୍ଲୀ ମଧ୍ୟ ଯିବେ, ସେଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ ସେମାନେ ପ୍ରସ୍ତୁତ କରୁଛନ୍ତି ଏବଂ ଜଷ୍ଟିସ୍ ଫର୍ ସୌମ୍ୟ ଇଏ ନାରା ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତେ ଦେଉଛନ୍ତି। ଆକୁ ନେଇ ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ କ'ଣ ତାପସ?
ନିହାତି ଭାବରେ ଶିବାନୀ, ଯଦି ଦେଖିବେ ସୌମ୍ୟ ହତ୍ୟାକାଣ୍ଡ ବା ବାଲିଅନ୍ତା ବର୍ବରକାଣ୍ଡ ଘଟଣାକୁ ନେଇକି ଯେଉଁଭଳି ଭାବରେ ପରିବାର ଲୋକ ତାଙ୍କର ଗତକାଲି ଆସି ମାଷ୍ଟର କ୍ୟାଣ୍ଟିନରେ ନ୍ୟାୟ ଭିକ୍ଷା କରିଥିଲେ ଏବଂ ଯାହାକୁ ନେଇକି ଗୋଟେ ତୀବ୍ର ରୂପ ଦେଖିବାକୁ ମିଳିଥିଲା। ତେଣୁ ଏ ଘଟଣା ପରେ ପରିବାର ଲୋକ ଅପେକ୍ଷା କରିଛନ୍ତି ଯେ ଯଦି ପ୍ରଶାସନ ପକ୍ଷରୁ ତାଙ୍କୁ ନ୍ୟାୟ ନ ମିଳେ ବା ଏ ଘଟଣାର ତଦନ୍ତ ସେଇ ଅନୁସାରେ ନ ହୁଏ, ତେବେ ସେ ଆଗାମୀ ଦିନରେ ଦିଲ୍ଲୀ ଅଭିମୁଖେ ବାହାରିବେ ଏବଂ ତାଙ୍କର ଯୋଉ ଘଟଣାକୁ ନେଇକି ସେ ଦିଲ୍ଲୀ ଦରବାରରେ ପହଞ୍ଚାଇବା ପାଇଁ ମଧ୍ୟ ସେ ଚାହୁଁଛନ୍ତି। କାରଣ ଯେଉଁଭଳି ଭାବରେ ଅତି ବିଭତ୍ସ ଭାବେ ତାଙ୍କ ପୁଅକୁ ଅତି ବିଭତ୍ସ ଭାବେ ପିଟି ପିଟି ହତ୍ୟା କରାଗଲା, ଏ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାକୁ ସେ ସନ୍ତୁଷ୍ଟ ହଉନାହାନ୍ତି ଏବଂ ଯେଉଁ ଯେଉଁ ଦିଗରେ ତଦନ୍ତ ହବା କଥା ସେ ଦିଗକୁ ନେଇକି ପରିବାର ଲୋକ ସନ୍ତୁଷ୍ଟ ନାହାନ୍ତି ଏବଂ ଯେଉଁମାନେ କି ପୁଲିସ କର୍ମଚାରୀ ସାମିଲ ଥିଲେ ସେମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନିଆଗଲାନି। ଏବଂ ତାଙ୍କର କହିବା କଥା ଏ ଘଟଣାରେ ଏଯାବତ 25 ଦିନ ବିତିଥିଲେ ମଧ୍ୟ କୌଣସି ଯୋଉ ଅଭିଯୁକ୍ତ 70ରୁ ଅଧିକ ଗିରଫ ହୋଇନାହାନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ପୁଲିସ ତଦନ୍ତ ପ୍ରକ୍ରିୟାରେ ଗୋଟେ ଘଣ୍ଟ ଘୋଡାଇବାକୁ ଚେଷ୍ଟା କରୁଥିବା ତାଙ୍କର ଅଭିଯୋଗ ରହିଛି। ତେଣୁ ତଦନ୍ତ କିଭଳି ଭାବରେ ସିବିଆଇ ଅଧୀନକୁ ଯାଉ ଏବଂ ସିବିଆଇ ତଦନ୍ତ ମଧ୍ୟ ଯାହା ଦାବି କରୁଥିଲେ, ତେଣୁ ଏ ପ୍ରସଙ୍ଗକୁ ନେଇକି ଦିଲ୍ଲୀ ଦରବାରରେ ପହଞ୍ଚେଇ ଯେଉଁଭଳି ଭାବରେ ରାଜ୍ୟରେ ଏକ ଚର୍ଚ୍ଚିତ ଘଟଣା ଘଟିଛି ତାକୁ କେମିତି ଦିଲ୍ଲୀ ଦରବାରରେ
ବର୍ତ୍ତମାନ ନ୍ୟାୟ ଦାବି କରୁଛନ୍ତି ତାଙ୍କ ପରିବାର ଲୋକେ, କାରଣ ଯେଉଁ ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି କ୍ରାଇମବ୍ରାଞ୍ଚ ପକ୍ଷରୁ ସେଥିରେ କୋଉଠି ନା କୋଉଠି ସେମାନେ ସନ୍ତୁଷ୍ଟ ନାହାନ୍ତି, ସେଥିପାଇଁ ସେମାନେ ଦିଲ୍ଲୀ ଯିବା ପାଇଁ ବର୍ତ୍ତମାନ ସଜବାଜ ହେଉଛନ୍ତି। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।